ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଓ ବିଶେଷଜ୍ଞ ଡାକ୍ତର ମନୋଜ ବେହେରାଙ୍କ ବଦଳି ଆଦେଶ ବାତିଲ ସହ ପାଞ୍ଚ ଦଫା ଦାବି ନେଇ କବିସୂର୍ଯ୍ୟନଗର ମେଡିକାଲ ସମ୍ମୁଖରେ ୧୨ ଘଣ୍ଟିଆ ଗଣଧାରଣା ଦେଇଛି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ। ଦୀର୍ଘ ୨୦ ବର୍ଷ ଧରି ଜଣେ ଡାକ୍ତରରେ ଚାଲିଛି ସରକାରୀ ଡାକ୍ତରଖାନା ଏବଂ ୨୪ ବର୍ଷ ହେଲା ଜଣେ ଫାର୍ମାସିଷ୍ଟ ନିଜର ଦକ୍ଷତା ବଳରେ ଦିନ ରାତି ଯେକୌଣସି ସମୟରେ ରୋଗୀଙ୍କୁ ସେବା ଯୋଗାଇ ସମସ୍ତଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି, ଯାହାଦ୍ୱାରା ସେ ହିଁ ଅଞ୍ଚଳବାସୀଙ୍କ ପାଇଁ ଭଗବାନ ସଦୃଶ୍ୟ। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୫ ଲକ୍ଷରୁ ଅଧିକ ଜନସାଧାରଣ ରୋଗୀ ସେବା ପାଇବା ପାଇଁ ନିର୍ଭର କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ ହେଉଥିବା ବେଳେ ଆଗାମୀ ଦିନରେ ଏହି ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ମଞ୍ଚ ପକ୍ଷରୁ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ମଞ୍ଚ ସଭାପତି ପ୍ରଭାତ ସାମଲ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଧାରଣାରେ ବସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଯାହା ହେଉ, କବିସୂର୍ଯ୍ୟନଗର ଜନସାଧାରଣ ଉତ୍ସାହ ବଢ଼ିଥିବା ଯୋଗୁଁ ଆମେ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ବ୍ୟାପକ କରିବୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ବ୍ରହ୍ମପୁର ଘେରାଉ କରି ଏହି ନ୍ୟାଯ୍ୟ ଦାବି ହାସଲ କରିବୁ। ବର୍ତ୍ତମାନ ଏହି କରୋନା ସଙ୍କଟ ସମୟରେ ଆମ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ରରୁ ଯେଉଁ ଡାକ୍ତରକୁ ବଦଳି କରାଯାଇଛି, ମନୋଜ କୁମାର ବେହେରା ସର୍ଜନଙ୍କୁ, ତାଙ୍କୁ ତୁରନ୍ତ ତାଙ୍କର ବଦଳି ଆଦେଶ ବାତିଲ କରିବା ଏବଂ 6 ଜଣ ଡାକ୍ତର ପଦବୀ ଯଥାଶୀଘ୍ର ପୂରଣ କରିବା, ମେଡ଼ିକାଲରେ ଏକ୍ସରେ ମେସିନ୍ ଦୀର୍ଘଦିନ ହେଲା ଅଚଳ ହୋଇପଡ଼ିବା ତାକୁ କାର୍ଯ୍ୟକ୍ଷମ କରିବା, ଅଲ୍ଟ୍ରାସାଉଣ୍ଡ ମେସିନ୍।
ଅଗଷ୍ଟ ମାସରେ।
ଡାକ୍ତରଖାନାରେ ଲାଞ୍ଚ କାରବାର ବନ୍ଦ କରିବା, ଆବଶ୍ୟକୀୟ ଯନ୍ତ୍ରପାତି ଯୋଗାଣ, ଆବଶ୍ୟକୀୟ ପଦବୀ ପୂରଣ ମଞ୍ଚର ଦାବିକୁ ନେଇ ଭାରପ୍ରାପ୍ତ ଡାକ୍ତର କହିଛନ୍ତି। ଡେପୁଟେସନରେ ହୋଇଥିବା ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରି ପୁନଃ ଏଠି କାର୍ଯ୍ୟ କରାଇବା ପାଇଁ ସିଡିଏମ୍ଓଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସିଏସ୍ରେ ଡାକ୍ତରଖାନାର ଇଏରେ ଆମେ କହିବାର କାରଣ କ'ଣ ହେଉଛି, 21ଟା ପଞ୍ଚାୟତ ଆମର ଏ ଯେଉଁ ଇଏରେ ଯାଉଛି ଆମର ମେଡ଼ିକାଲରେ ଯେଉଁ ଲକ୍ଷାଧିକ ଲୋକ ଆମର ଯେଉଁ ଅସୁବିଧା ହେଉଛନ୍ତି, ଆମର ଏଠି କୌଣସି ପ୍ରଶାସନ ଆମର ଗୁହାରି ମାନେ ଶୁଣୁନାହାନ୍ତି। ଭଲ ଡକ୍ଟର ଜଣେ କରୋନା ପିରିୟଡ଼ରେ ଭଲ ଡକ୍ଟର ଜଣେ ଆସିଥିଲେ, ସର୍ଜନ ଆସିଥିଲେ, କାହିଁକି ତାଙ୍କୁ ତୁରନ୍ତ ବଦଳି କରାଗଲା ଏବଂ ଭଲ ଆମକୁ ଡକ୍ଟର ଆମକୁ ଯୋଗାଇ ଦିଆଯାଉ ପ୍ରଶାସନ।
ଡାକ୍ତରଖାନାରେ ଲାଞ୍ଚ କାରବାର ବନ୍ଦ କରିବା, ଆବଶ୍ୟକୀୟ ଯନ୍ତ୍ରପାତି ଯୋଗାଣ, ଆବଶ୍ୟକୀୟ ପଦବୀ ପୂରଣ ମଞ୍ଚର ଦାବିକୁ ନେଇ ଭାରପ୍ରାପ୍ତ ଡାକ୍ତର କହିଛନ୍ତି। ଡେପୁଟେସନରେ ହୋଇଥିବା ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରି ପୁନଃ ଏଠି କାର୍ଯ୍ୟରତ କରାଇବା ପାଇଁ ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି। ୨ ଦିନ ଭିତରେ ଆଦେଶ ମିଳିଯିବ ବୋଲି ସେ କହିଛନ୍ତି। କ୍ୱାର୍ଟର ନିର୍ମାଣ ପାଇଁ ସେ ବାରମ୍ବାର ଚିଠି ମଧ୍ୟ ଲେଖିଛନ୍ତି।
ଆଉ ସିଏ ତାପରଠାରୁ ଛୁଟିରେ ଅଛନ୍ତି। ଆଉ କିନ୍ତୁ ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସି ପାଇଁ ଉପରିସ୍ଥ ଅଧିକାରୀଙ୍କର ସିଡିଏମ୍ ଏବଂ ପିଏଚ୍ଏମ୍ଙ୍କ ଆଦେଶନାମା ଅନୁସାରେ ତାଙ୍କୁ 30 ତାରିଖରେ ଏଠୁ ରିଲିଭ୍ କରାଯାଇଥିଲା। ଆଉ ସିଏ ଏପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ଏପର୍ଯ୍ୟନ୍ତ ବୋଧେ ବାଲିଚୁଡ଼ାରେ ଜଏନ୍ କରିନାହାନ୍ତି। ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଅଛନ୍ତି। ଆଉ ତାଙ୍କର ବଦଳି ଆଦେଶ।
ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।